ଟ୍ରାନଜିଟ୍ ରିମାଣ୍ଡରେ ଗ୍ରୀନ୍ ରେ ଏମଡି ସହିରୁଦ୍ଦିନକୁ ଆଜି ଭୁବନେଶ୍ୱର ଆଣିଛି ସିବିଆଇ। ସାରା ଦେଶରେ 2000 କୋଟି ଟଙ୍କା ଠକେଇ କରିଥିବା ଗ୍ରୀନ୍ ରେ ଓଡ଼ିଶାରୁ ଲୁଟିଥିଲା 500 କୋଟି। ଗତକାଲି କୋଲକାତାର ଏକ କୋର୍ଟରେ ହାଜର କରାଯିବା ପରେ ସହିରୁଦ୍ଦିନକୁ ଓଡ଼ିଶା ଅଣାଯାଇଛି। ଜେରାବେଳେ ସିବିଆଇ ସହିରୁଦ୍ଦିନ ଠାରୁ ଅନେକ ଗୁମର ଖୋଲିବ। ଜମାକାରୀଙ୍କ ପ୍ରାୟ 2000 କୋଟି ଟଙ୍କା ଧରି ଚମ୍ପଟ ମାରିବା ପରେ ନାଇଜେରିଆରେ ଗ୍ରୀନ୍ ରେର ଗୋଟିଏ କମ୍ପାନୀ ସହ ମିଶି ଲିଜ୍ରେ ନେଇଥିଲା ଲୁହାପଥର ଖଣି। ଦୁବାଇରେ ମଧ୍ୟ ଚାଲିଥିଲା କମ୍ପାନୀର କାରବାର। ରାଜ୍ୟରେ 52ଟି ବ୍ରାଞ୍ଚ ଖୋଲି କମ୍ପାନୀ 500 କୋଟି ଟଙ୍କା ଠକି ନେଇଥିଲା। ଜଳେଶ୍ୱରରେ ସଂସ୍ଥା ବିରୋଧରେ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଆରମ୍ଭ କରିଥିଲା ତନାଘନା। 40ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 57 ଲକ୍ଷ ଟଙ୍କା, 10 କେଜି ରୂପା ଗହଣା, 246 ଗ୍ରାମ ସୁନା, 10 ଲକ୍ଷ ନଗଦ ଟଙ୍କା, 20 ଏକର ଜମି ସିଜ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଗ୍ରୀନ୍ ରେ ଏମଡି ସହିରୁଦ୍ଦିନକୁ ଆଜି ଭୁବନେଶ୍ୱର କୋର୍ଟରେ ହାଜର କରାଯିବ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ କି ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି, ଆଉ କିଛି ସମୟ ପରେ ତାଙ୍କୁ ଭୁବନେଶ୍ୱର କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ କରାଯିବା ପରେ ତାଙ୍କୁ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯାଇ ପଚରା ଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2000 କୋଟି ଟଙ୍କାର ଯେଉଁଭଳି ଭାବରେ ସଂସ୍ଥାରେ ଠକ ସଂସ୍ଥା କରିକି ଯେମିତି ସାରା ଦେଶରେ ଏବଂ ସାରା ରାଜ୍ୟରୁ କୋଟି କୋଟି ଟଙ୍କା ଲୁଟ୍ କରିଛି, ସେଭଳି ଭାବରେ ଓଡ଼ିଶାରୁ ମଧ୍ୟ 500 କୋଟି ଟଙ୍କା ଲୁଟ୍ କରିଥିବା ନେଇକି ଅଭିଯୋଗ ହୋଇଥିଲା। ପ୍ରଥମେ କ୍ରାଇମବ୍ରାଞ୍ଚ ପରେ ଏବେ ସିବିଆଇ ତାର ତଦନ୍ତ କରୁଛି। ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ଆୟୁବ ଶାହା, ତାକୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଏଇ ଯୋଉ ମୁଖ୍ୟ ଖଳନାୟକ ଗିରଫ ହୋଇଛି ମୀର ସହିରୁଦ୍ଦିନ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାନ୍ୟବର କୋର୍ଟ ୟା ଉପରେ ଶୁଣାଣି କରିବେ ଏବଂ କେତେ ଦିନ ପାଇଁ ରିମାଣ୍ଡ ଦେବା ପାଇଁ ଅନୁମତି ଦଉଛନ୍ତି, ତାପରେ ବର୍ତ୍ତମାନ ସମସ୍ତଙ୍କ ଫୋକସ ରହିବ। ଏବଂ ଆପଣ ଜାଣିଛନ୍ତି, ଯୋଉ ଟଙ୍କା କାରବାର ନେଇକି କୁଆଡେ କୁଆଡେ ଟଙ୍କା ଯାଇଛି, କାହା ମାର୍ଫତ ଟଙ୍କା ଯାଇଛି, ଏଥିରେ ପଲିଟିକାଲ ଲିଙ୍କ କଣ ରହିଛି, ପଲିଟିକାଲ ଆଙ୍ଗେଲ କଣ ରହିଛି, କଣ ପାଇଁ କି ଟଙ୍କା ଯାଇଥିଲା, ସେ ସବୁ ଜିନିଷ ବର୍ତ୍ତମାନ ସିବିଆଇ ର ସ୍କାନରକୁ ଆସିସାରିଛି ଏବଂ ସିବିଆଇ ଏଇ ଦିଗରେ ହିଁ ଜେରା କରିବେ ବର୍ତ୍ତମାନ ଜଣାପଡୁଛି।
ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଏଇ ଗ୍ରୀନ୍ ରେ ସହିତ ଜଡ଼ିତ ଯୋଉ ଜମାକାରୀ ରହିଛନ୍ତି, ସେମାନଙ୍କର ମଧ୍ୟରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଦେଖାଯାଉଛି ତାଙ୍କ ଟଙ୍କା ଫେରସ୍ତ ପାଇବା ନେଇ?
ଦେଖନ୍ତୁ, ଯେତେବେଳେ କି ପୂର୍ବରୁ ସେମାନେ ଅଭିଯୋଗ କରିଛନ୍ତି ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା, ସେଇ ଅଭିଯୋଗକୁ ନେଇକି ସିବିଆଇ ଇନକ୍ୱାରି କରୁଛି। ତେବେ ଯେତେବେଳେ ତଦନ୍ତ କରାଯାଏ, ସେମାନଙ୍କର କଣ କଣ କୋଉଠି କୋଉଠି ଟଙ୍କା ବିନିଯୋଗ ହେଇଥିଲା, ସେମାନଙ୍କ ଡକୁମେଣ୍ଟ ବେସରେ, ସେ ଡକୁମେଣ୍ଟ ବେସ୍ କରିକି ସିବିଆଇ ଇନକ୍ୱାରି କରେ। ତେବେ ବର୍ତ୍ତମାନ ସୁଦ୍ଧା ଯେମିତି ଜଣାପଡୁଛି, ତାଙ୍କର ପ୍ରଥମେ ଟଙ୍କା ମନି ଲଣ୍ଡରିଂ କୋଉଠି କୋଉଠି ହେଇଛି, ଟଙ୍କା କାହା କାହା ପାଖକୁ ଯାଇଥିଲା ଏବଂ କୋଉମାନେ ଅଭିଯୁକ୍ତ, ସେମାନଙ୍କ ପାଖରେ ପ୍ରଥମେ ସିବିଆଇ ପହଞ୍ଚିବ ବୋଲି ବର୍ତ୍ତମାନ ଜଣାପଡୁଛି।
ତେବେ ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏ ଅଧିକ ସୂଚନା ଦେଉଥିଲେ। ଟ୍ରାନଜିଟ୍ ରିମାଣ୍ଡରେ ଗ୍ରୀନ୍ ରେ ଏମଡି ସହିରୁଦ୍ଦିନକୁ ଭୁବନେଶ୍ୱର ଆଣିଲା ସିବିଆଇ। ଆଜି ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜର କରାଯିବ। ହାଜର ପରେ ସହିରୁଦ୍ଦିନକୁ ପଚରାଉଚରା କରାଯିବା ସୂଚନା ରହିଛି।